ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ତିନୋଟି ମହିଳାଙ୍କୁ କେବେ ବି ତୁଳସୀ ପୂଜା କରିବା ଉଚିତ ନୁହେଁ, ଲାଗିବ ସବୁଠୁ ବଡ଼ ପାପ। ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛ ସର୍ବଶ୍ରେଷ୍ଠ ଓ ପୂଜନୀୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ତୁଳସୀ ଗଛ ନଥାଏ, ସେହି ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ। ଆମେ ନିଜର ଘରର ଅଗଣାରେ ତୁଳସୀ ଗଛର ପୂଜା କରିଥାଉ। ତୁଳସୀ ପୂଜା କରିଲେ ଆମ ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ରହିଥାଏ ଓ ଏହା ସହିତ ଘରେ ରହିଥିବା ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଥାଏ। ହେଲେ କ'ଣ ଆପଣ ଜାଣିଛନ୍ତି ଏହି ତିନୋଟି ନାରୀଙ୍କୁ କେବେ ବି ତୁଳସୀ ଗଛର ପୂଜା କରିବା ଉଚିତ ନୁହେଁ? ପୂଜା କରିବା ତାଙ୍କ ପାଇଁ ବହୁତ ବଡ଼ ପାପ ହୋଇଥାଏ। ଆସନ୍ତୁ ଜାଣିବା ଏହି ତିନି ଜଣ ନାରୀମାନଙ୍କ ବିଷୟରେ। ନମ୍ବର 1, ଯେତେବେଳେ ନାରୀମାନେ ମାସିକ ଧର୍ମରେ ଥାଆନ୍ତି, ସେତେବେଳେ ଏହି ନାରୀମାନଙ୍କୁ ଭୁଲରେ ବି ତୁଳସୀ ଗଛର ପୂଜା କରିବା ଉଚିତ ନୁହେଁ, ନହେଲେ ବହୁତ ବଡ଼ ଅଶୁଭ ଘଟିବ। ନମ୍ବର 2, ସାଧାରଣତଃ ବିବାହ କରିବା ପରେ ସମସ୍ତ ନାରୀକୁ ତୁଳସୀ ପୂଜା କରିବା ଉଚିତ। ହେଲେ ଆପଣ କ'ଣ ଜାଣିଛନ୍ତି, ଯେଉଁ ଝିଅ ସାତ ଫେରା ନ ନେଇ ବିବାହ କରିଥିବ ବା ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ବିବାହ କରିନଥିବ, ତା ପାଇଁ ତୁଳସୀ ପୂଜା ବହୁତ ବଡ଼ ପାପ ହୋଇଥାଏ। ଶାସ୍ତ୍ରରେ ମଧ୍ୟ ଏହା ବିଷୟରେ ବର୍ଣ୍ଣନା ହୋଇଛି। ଯଦି ଆପଣ ସାଧାରଣ ବିବାହ ତଥା କୋର୍ଟ ମ୍ୟାରେଜ କରିଥିବେ, ତାହେଲେ ଆପଣ ଭୁଲରେ ବି ତୁଳସୀ ଗଛର ପୂଜା କରିବେ ନାହିଁ। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ବିବାହ ନ କରି ତୁଳସୀ ଗଛର ପୂଜା କରିଲେ ବହୁତ ବଡ଼ ପାପ ହୋଇଥାଏ। ନମ୍ବର 3, ଯେଉଁ ମହିଳାଙ୍କ ମନରେ ଅନ୍ୟ ପୁରୁଷଙ୍କ ବିଷୟରେ ଖରାପ ଚିନ୍ତା ଆସିଥାଏ କିମ୍ବା ସମ୍ବନ୍ଧ ରଖିବାକୁ ଇଚ୍ଛା କରେ, ସେହି ମହିଳା କିମ୍ବା ବାରମ୍ବାର ନିଜେ ସବୁବେଳେ ହସ୍ତମୈଥୁନ କରେ ଏବଂ ଯେଉଁ ମହିଳା ବିବାହ କରିବା ପୂର୍ବରୁ ନିଜ ଫ୍ରେଣ୍ଡ ସହିତ ସହବାସ କରିଥାଏ, ସେ ମଧ୍ୟ ତୁଳସୀ ଗଛର ପୂଜା କରିବା ଉଚିତ ହୋଇନଥାଏ। ତୁଳସୀ ଗଛ ହେଉଛି ଏକ ପବିତ୍ର ଗଛ। ଏହି ଗଛର ପୂଜା କରିବା ସମୟରେ ମନରେ ଏହି ଦୁଶ୍ଚିନ୍ତା ଭାବନା ରଖିବା ବହୁତ ବଡ଼ ପାପ ହୋଇଥାଏ। ଏହା ବିଷୟରେ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ହୋଇଛି। ଯଦି ଆପଣମାନେ ମଧ୍ୟ ଏହି ସବୁ ଭୁଲ କରୁଛନ୍ତି, ତାହେଲେ ତୁଳସୀ ଦେବୀଙ୍କୁ କ୍ଷମା ପ୍ରାର୍ଥନା କରି ନିଜ ଭୁଲକୁ ସୁଧାରନ୍ତୁ, ନଚେତ ଆପଣ ବହୁତ ବଡ଼ ପାପୀ ରୂପେ ଦଣ୍ଡ ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।